Hello, good morning and welcome back to my YouTube channel. I hope you guys all are doing well. ଗାଁରେ ସକାଳୁ ଯେଉଁ ଥଣ୍ଡା ବାବାରେ, କୁହୁଡ଼ି। ଏବେ ମୁଁ ତ ସକାଳୁ ଗାଧୋଇ ସାରିଲିଣି, କାହିଁକିନା ମୁଁ ଆଜି ତ ପଳଉଛି। ଆଜି ମୋର ଶେଷ ଦିନ ଗାଁରେ। ଗୋଟେ 2 ଦିନ, ଗୋଟେ ଦିନ ପାଇଁ ହିଁ ଆସିଥିଲି। ଆଉ ଛୁଟି ନାହିଁ, ଯାହାହେଲେ ବି ଯିବାକୁ ପଡ଼ିବ। ଏଇଟା ହେଉଛି ଆମର ସେକେଣ୍ଡ ଫ୍ଲୋର୍। ଏଇ ଘର ମାନେ ଛାତ ଫାତ ପଡ଼ିଯାଇଛି, ପ୍ଲାଷ୍ଟର ହେବ କାମ ବହୁତ ଜଲ୍ଦି। ଏଗୁଡ଼ା ସବୁ ଏଇଟା ହେଉଛି ଆମର ମାଷ୍ଟର ବେଡ଼ରୁମ୍ ଗୋଟେ ହେଉଛି। ଏଇ ରୁମ୍ଟା ପୁରା ହେଇସାରିଲା ପରେ ମୁଁ ଟୋଟାଲି ଆମର ହୋମ୍ ଟୁର୍ ଆଣିବି ବହୁତ ଜଲ୍ଦି। ଆଣ୍ଡ ମୁଁ ଦେଖାଉଛି ଗାଁରେ କେମିତି ମାନେ ଏପର୍ଯ୍ୟନ୍ତ ବି କେମିତି କୁହୁଡ଼ି ହେଇକି ଅଛି। ଫୋନ୍ରେ ଦେଖନ୍ତୁ, ଏତେ କ୍ଲିଅର୍ ଆସୁନି, କିନ୍ତୁ ପୁରା ଫଗି ଫଗି ଦେଖାଯାଉଛି ପୁରା। ଦେଖନ୍ତୁ, ଖରା ଟିକେ ଟିକେ ଗୋଟେ ପଡ଼ୁଛି ଆଣ୍ଡ ଏମିତି ସବୁ ଅବସ୍ଥା। ଚାଲନ୍ତୁ ତଳକୁ ଯିବା। ମାମା ଏଠି ରୋଷେଇ କରୁଛି। ମୁଁ ଆଜି ପଳେଇବି ବୋଲି ମୋ ପାଇଁ ଏଠି ଭଜା ଭାତ ଏଠି କରିସାରିଲେଣି। ଖାଇକି ଯିବି। ଭଜା ଆଉ ପରଟା କରୁଛି, ମୁଁ ନେଇକି ଯିବା। ମମ୍, ତୁସି ଗ୍ରେଟ୍ ହୋ। ଏ
ନେଇକି ପଳେଇଲୁ ଗୋଟେ ଦିନ ରହିବାକୁ।
କ'ଣ କରିବା, छुट्टी देते नहीं है, मिलता नहीं है मुझे। ରୋଷେଇ ମାମା ତ ତାକୁ ନିଦ ହଉନି। ଇଆଡ଼େ ଗୋଡ଼ କାଟୁଛି, ଇଆଡ଼େ ଗୋଡ଼ କାଟୁଛି, ଇଆଡ଼େ ନିଦ ହଉନି। ମୋ ଝିଅ ଯିବ ଭାରି, ତାପରେ ସବୁ ରୋଷେଇବାସ କରିକି କେମିତି ନେଇକି ଯିବେ। ମା ତ ମା होते हैं, ମା ସହିତ କେହି ତୁଳନା ବାହାରେ। ଆମ ମାମା ନା ବଢ଼ିଆ ସ୍ପେଶାଲ ଭଜା କରେ। ଆମେ କ'ଣ ଯେଉଁ ଅଦା ରସୁଣ ଛେଚା କେବଳ ତରକାରୀ ଫରକାରୀ ଦେବୁ, ମାମା ଭଜାରେ ଦିଏ, ଭାରି ଟେଷ୍ଟି ଲାଗେ। ଚାଲ, ସେ ତାର କ'ଣ
ଭଜା କାଲି କରିଥିଲି, ଦେଲୁ।
କାଲି ଆଉ ଅଛି କି? ତାକୁ ଯଦି ଅଳ୍ପ ଟିକେ ଅଛି, ଏଥିରେ ମିଶେଇବୁ ନା କ'ଣ?
ନାଇଁ, ମିଶେଇ।
ତାକୁ ଅଲଗା ଅଛି, ଢେର ଅଛି। ଏ ଭଜାଟା ଏଇନା ଖାଇଦେବା ନେ।
ତାକୁ ଅଲଗା ଭାଜି।
ଯେହେତୁ ଭାଉଜ ନାହାନ୍ତି, ମାମା ଏକୁଟିଆ ଏକୁଟିଆ ହଇରାଣ ହେଉଛି। ମୋତେ ତ ରୋଷେଇବାସ କିଛି ଆସେ ନା। ଏବେ ଆଜି ଏଇଥର କେମିତି ଗୋଟେ କରିଦେଇଛି ଆସିକି ଏଠିକି, ନହେଲେ ମୁଁ ପୁଣି ରୋଷେଇ। ଚାଲ, ଆଜି ମୋର ଶେଷ ଦିନ। ମାମା କ'ଣ ଅଟା ଫଟା ଦିଏ, ମାମା ସେଠି ମୋ ପାଇଁ ରୋଷେଇ କରୁଛି ସବୁ। ମୋ ମାମା ନା ଯୁଆଡ଼େ ଯିବ ସବୁ ଘର ଲାଇଟ୍ ଅଫ୍। ଆମେ ଯଦି ଅନ୍ କରିଦେବୁ, କାହିଁ ଅଯଥାରେ ତମେ ଏତେ ଲାଇଟ୍ ଫାଇଟ୍ ସବୁ ଅନ୍ କରୁଛ? ତାର ସବୁ ଘର ମୁଁ ସବୁ ଲାଇଟ୍ ବନ୍ଦ କରେ। ଏଠି ମଶାରୀ ଟଣା ହେଇଛି, ଶୁଆ ହେଉଥିଲା। ଯେହେତୁ ଫ୍ୟାନ୍ ଏସି ସବୁ ବନ୍ଦ, ଥଣ୍ଡା ଏତେ ପଡ଼ୁଛି ବାବାରେ। ମାମାକୁ ଅଟା ଦେଇଦିଏ। ମୁଁ ଟିକେ କାଲି ଭାତ ଯେହେତୁ ଖାଇନଥିଲି, ଏକୁ ଖାଇକି ଭାତ ଭଜା ଆଳୁ ଚକଟା ଖାଇ ବାହାରି ପଡ଼ିବା ଭୁବନେଶ୍ୱର। ମାମା ସକାଳୁ ସକାଳୁ ରୋଷେଇ କରିସାରିଲାଣି। ଯେହେତୁ ମା କିଛି ଖାଇନଥିବ ନା, ଆଜି ଭାତ ହିଁ ଖାଇକି ଯିବେ, ଆଉ ଏଠି କିଛି ଖାଇବନି। ମୋତେ ବହୁତ ଜୋର ଭୋକ ମାନେ ସକାଳୁ ବାବାନି ଟିକେ ଚା ଦେଇଦେଲେ, ପକୁଡ଼ି ଟିକେ ଖାଇଦେଇଛି। ଏବେ ଭାତ। ଟେଷ୍ଟି ଭଜାଟା ହେଇଛି। ମୁଁ ବାହାରିଲି, ଠାକୁର ନାମ କରିଦିଏ। ଓହୋ।
ଦିନ ରହିଥାନ୍ତୁ। ରହିଥାନ୍ତୁ ଗୋଟେ ଦିନ ଆଉ।
ହଁ, ହଉ, ଆଉ କ'ଣ କରିବା, ଛୁଟି ନାହିଁ ବା। ଲିପଷ୍ଟିକ୍ ଲାଗିଯିବ ଦେଖି। ଟୁଙ୍ଗ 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 ଟୁଙ୍ଗ। ଭିଡ଼ିଓ ଭାଇରାଲ କରିଲ ମମି। ଟୁଙ୍ଗ ଟୁଙ୍ଗ ଟୁଙ୍ଗ। ଚାଲ। ହେ ଗାଇଜ୍, ଫାଇନାଲି ମୁଁ ରେଡ଼ି ଆଣ୍ଡ ମୁଁ ଗୋଟେ ନୂଆ ହେୟାର ଷ୍ଟାଇଲ୍, ନୂଆ ମାନେ କ'ଣ, ମୋତେ ଏମିତି ନା ଅଲ୍ ଯେତେବେଳେ ଚୁଟି ଥିଲେ ମୁଁ ହେୟାର କଟ୍ କରିଦିଏ, ତ ମୋତେ ଏମିତି ଦୁଇ ପଟେ ଚୁଟି ବାନ୍ଧିବା ବହୁତ ବଢ଼ିଆ ଲାଗେ। ଛୁଆବେଳେ ମୁଁ ଯେତେବେଳେ ପକାଉଥିଲି। ଆଣ୍ଡ ସୋ ଚାଲନ୍ତୁ ଯିବା। ଆଣ୍ଡ ମୁଁ ବି ରେଡ଼ି ହେଇଛି। ଆଉ ମୁଁ ଜମା ବି ମେକଅପ୍ ଲଗେଇନି। ମୋତେ ସେ ମେକଅପ୍ ସେକଅପ୍ ମୋତେ ଜମା ଭଲ ଲାଗେନି। ମୁଁ ଦେଖନ୍ତୁ, ଛାଡ଼ିଯିବ। ମୁଁ ୱିଦାଉଟ୍ ମେକଅପ୍ରେ କେତେ ସୁନ୍ଦର ଦେଖାଯାଉଛି। ଏମିତିରେ ତ ମୁଁ ବହୁତ ସୁନ୍ଦରଟା ନା କ'ଣ? ଚାଲନ୍ତୁ ଯିବା ଫଟାଫଟ, ଯାଇକି ଯେଉଁଠିକି ଯିବା ପାଇଁ ଚାହୁଁ ସେ ଜାଗା ପହଞ୍ଚିବା। ମୁଁ ସେ ଜାଗା ଆପଣ ଆଗରୁ ବି ଯାଇଛନ୍ତି, ବଟ୍ ଆଜି ଗୋଟେ ମୋ ପାଇଁ ଗୋଟେ ସ୍ପେଶାଲ୍। ସୋ ଚାଲନ୍ତୁ ଯିବା। ମୁଁ ଏବେ ଯାଉଛି ଧଉଳି ବହୁତ ଦିନ ପରେ। ବହୁତ ଥଣ୍ଡା ଏପଟେ ବାବା, ପୁରା ଥରୁଛି ଏପଟେ, ଏତେ ଥଣ୍ଡା। ଚାଲ, ଗାଡ଼ି ପାର୍କିଂ ହେଇଗଲା। ମୁଁ ଏପଟକୁ ଆଗରୁ ବହୁତ ଥର ଆସିଛି। ମାଉସୀ କେବେ ଆସିଥିଲୁ ଆମେ ସମସ୍ତେ। ଆଜି ଆଉ ଥରେ ଯିବା।
ଇଏ କା ଉପରେ ହେଲା ବେଳକୁ ତୁ ଦେଖିବୁନୁ, ସେ ତୋ ଉପରେ କି ତୁ ତା।
ଫାଇନାଲି ଆସି ପହଞ୍ଚିଗଲି ଧଉଳିରେ। ସନ୍ଧ୍ୟା ହେଇ ଆସିଲାଣି ନା, ବଢ଼ିଆ ଲାଇଟିଂ ହବ। ଟିକେ ବସି ପଡ଼ିବାକୁ ମୁଁ ଟିକେ। କି ଭିଡ଼ ଦେଖୁଛନ୍ତି! ୱାଓ, ସନ୍ଧ୍ୟା ହେଇ ଆସିଲାଣି। ଏବେ ସନ୍ଧ୍ୟା ବେଳର ଭିଡ଼ିଓ ଆମେ ଦେଖିବା ଟିକେ ପରେ। କ'ଣ ସାଉଣ୍ଡ ହେଉଛି? ଫ୍ଲାଇଟ୍ ଯାଉଛି। ବା, ଏବେ ଏଇଠି ସମସ୍ତେ ବସିକି ଦେଖିବେ ଧଉଳିରେ ଯେଉଁ ଲାଇଟିଂ ହେବ। ବର୍ତ୍ତମାନ ସେଇ ଟାଇମିଂ। ଚାଲ, ଆମେ ବି ଗୋଟେ ଭାବୁଛେ ସେଇଠୁ ଗୋଟେ ଚେୟାର ନେଇଯିବା। ଏପଟେ ଲାଇଟ୍ ଅଫ୍ ହେଇଗଲା, କାହିଁକିନା ଏବେ ଏପଟେ ଲାଇଟିଂ ହେବ, ଲାଇଟ୍ ଶୋ ଟିକେ ଦେଖିବା, ତାପରେ ବାହାରିବା। ମୁଁ ଜମା ବି ମେକଅପ୍ ନେଇନି ନା। ଲାଇଟିଂ ଦେଖିବା। ଏଇଠି ହେବ। ସବୁଆଡ଼େ ଲାଇଟ୍ ଅଫ୍ ହେଇଗଲା, ସବୁ ପୁରା ଅନ୍ଧାର। ସମସ୍ତେ ପୁରା ପଳେଇ ଆସିଲେ ଉପରୁ। ଏଇଠି ସବୁ ବସିବେ। ଏଇଠି ସବୁ ବସିବା ପାଇଁ ସବୁ ବ୍ୟବସ୍ଥା ହେଇଛି ଚେୟାରରେ। ଆମେ ଟିକେ ବସିବା, ଦେଖିକି ଏଠୁ ଯିବା ହାଲକା ଟିକେ। ଏଇ ଚେୟାରରେ ଏଇଠି ବସିକି ଦେଖିବା ପାଇଁ ହେଲେ ଟିକେଟ୍ ନିଆ, ଯେଉଁଟା ମୁଁ ଜାଣିନଥିଲି, ବସି ପଡ଼ିଥିଲି। ଆଉ ମୁଁ ଏଠି ଛିଡ଼ା ହେଇକି ଦେଖିପାରିବି ନା କ'ଣ ଆଉ, କାରଣ ମୁଁ ଟିକେଟ୍ କରିନଥିଲି। ମୁଁ ଏମିତି ଆସିକି ଏଇ ବସି ପଡ଼ିଲି। ସେ କହିଲେ, "ମ୍ୟାଡ଼ାମ୍, ଟିକେଟ୍।" ମୁଁ କହିଲି, "ନା, ମୁଁ କିଛି ଟିକେଟ୍ ଫିକେଟ୍ କରିନି।" ବା, ଏମାନେ ସବୁ ଟିକେଟ୍ କରିଛନ୍ତି, ସେଥିପାଇଁ ଆସି ବସିଛନ୍ତି। ମୁଁ ତ ୱିଦାଉଟ୍ ଟିକେଟ୍ରେ। ନାଇଁ, ଏମାନେ ବି ଟିକେଟ୍ କରିନାହାନ୍ତି, ଏମାନେ ପଳେଇ ଆସିଲେ। ଆଉ ଗଡ଼୍, ଲୁଟିବା ପାଇଁ ଗୋଟେ ନୂଆ ବାହାନା। ତମେ ଯଦି ଟିକେଟ୍ କରିଛ, ତାହେଲେ ଏଇ ଭିତରେ ରୁହ, ନହେଲେ ଗେଟ୍ ବାହାରକୁ ପଳା। ମାନେ ଏଇ ଯେଉଁ ଏଇ ସାଇଡ଼୍ରେ ଏମିତି ଯେଉଁମାନେ ଛିଡ଼ା ହେଇକି ଦେଖୁଛନ୍ତି, ତାଙ୍କ ପାଇଁ ମନା। କି ପ୍ରକାର ରୁଲ୍, ମାନେ ଇନକମ୍ର ଗୋଟେ ନୂଆ ତରିକା। ଗେଟ୍, ଏଇ ଗେଟ୍ ବାହାରେ ଛିଡ଼ା ହେଇକି ଦେଖିବା। ସେପଟକୁ ଛିଡ଼ା ହେଲେ ଏଠି 40 ଟଙ୍କା ଦେଇକି ଗୋଟେ ଚେୟାରରେ ଜଣେ ବସିବା। ଆଉ ଯଦି ଏଇ ଗଛ ପଛ ବି ଏଇମାନେ ବି ଛିଡ଼ା ହେବ, ସେଥିପାଇଁ ବି ପେମେଣ୍ଟ କରିବା ପାଇଁ ପଡ଼ିବ। ନୂଆ ଗୋଟେ ରୁଲ୍ ଚଲେଇଛନ୍ତି। ଆଉ ଇଏ ହେଉଛି ତା'ର ଟାଇମିଂ। ଏତିକି 6:30ରୁ ଏତିକି ପର୍ଯ୍ୟନ୍ତ ହେବ ଲାଇଟିଂ। ଏତିକି ତା'ର ପ୍ରାଇସ୍ ଅଛି। ଦେଖିବା, ଟିକେ ସମୟ ରହିବା, ନହେଲେ ପଳେଇବା ଆଉ।
ଇଆଡୁ ଯାଇକି ସେଠେଇ ରଗଡ଼ି ହବ, କୁଆଡେ ସେ ଫୁଟିବ।
ଏବେ ଆମେ ଇଆଡ଼େ ପଳେଇବା। ଇଏ ହେଉଛି ଧଉଳିର ନାଇଟ୍ ଭ୍ୟୁ। ଆଉ ମୁଁ ସେ ଲାଇଟିଂ ପାଇଁ ରହିଲିନି, କାରଣ ଏବେ 5ଟା ହେଇଛି, ବହୁତ ଲେଟ୍ ହେଇଯିବ। 6:30ରୁ ଆରମ୍ଭ, 7:35, 7:30 15 ପର୍ଯ୍ୟନ୍ତ, ନାଇଁ ନାଇଁ, 7:15 ପର୍ଯ୍ୟନ୍ତ, 7:30 15 ମୁଁ କି କହୁଛି ରେ। ଚାଲ, ନଳି ଖାଇ ଖାଇ ହଳା କଫି ପିଇବାକୁ ଇଚ୍ଛା ହବ ମାଟି କପରେ। ଆମେ ଯେଉଁ ମାଉସୀ ଟିକେ ଆସିଥିଲୁ ଏଠି, ଏଇ ଦୋକାନରେ ଏଠି ଲସି ପିଇଥିଲୁ, ଆକ୍ରୋଶ ଏଠି ବସିଥିଲୁ। ବାହାରେ ଯେଉଁ ଥଣ୍ଡା, ପାଟିରେ ଯେତେବେଳେ ବାହାରିଛି, ମୁଁ ଭଲରେ କଥା କହିପାରୁନି। ତ ଚାଲନ୍ତୁ, ଜିଭକୁ ନା ଏମିତି ଚାପି ଚାପିକିନା କଥା ହେଉଛି। ତ ବାହାରୁ ବୁଲାବୁଲି ସବୁ ସାରି ଭଲରେ କହିଲା ବେଳକୁ ବାଜି ଯାଉଛି। ହଉ ଚାଲ, ଟିକେ କଷ୍ଟ କରିଦେବା। ତ ବାହାରୁ ବୁଲାବୁଲି ସାରିକି ପଳେଇ ଆସିଲି। ଆଣ୍ଡ ଏବେ ଚାଲନ୍ତୁ ଫ୍ରେଶ୍ ହେଇଯିବା। ଆଣ୍ଡ ୟେସ୍, ଆଜିର ରୋଷେଇ ବାସ, ଆଜିର ଖାଇବା ପିଇବା ୱିଥ୍ ଆଜିର ବୁଲାବୁଲି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆକ୍ଚୁଆଲି ମୁଁ ଆଉ ଟିକେ ସମୟ ରହିଥାନ୍ତି। ଓକେ, ଚଳିବ। ଆକ୍ଚୁଆଲି ମୁଁ ଆଉ ଟିକେ ସମୟ ରହିଥାନ୍ତି ସେ ଲାଇଟିଂ ଶୋ ଦେଖିବା ପାଇଁ, ବଟ୍ ଦେଖି ଏଇଥିପାଇଁ ରହିଲିନି, କାହିଁକିନା 6:30ରେ ଆରମ୍ଭ ହେବ ଆଣ୍ଡ 7:15 ପର୍ଯ୍ୟନ୍ତ, ଯେଉଁଟା ବି ମୁଁ ଆପଣମାନଙ୍କୁ ଦେଖେଇଛି ତା ଟାଇମିଂ କେମିତି କ'ଣ। ଆଣ୍ଡ ଭିତରେ ବସିବା ପାଇଁ ଆଲାଉ କରୁନାହାନ୍ତି। 100 ଟଙ୍କା ସେ ଚେୟାରରେ ବସିଲେ, 100 ଦେଇକି ବସିବ ଯେଉଁମାନେ ଆଡଲ୍ଟ। ଆଉ ଯେଉଁମାନେ ମାଇନର, ଛୋଟ ଛୁଆ ଯେଉଁମାନେ, ତ ସେମାନଙ୍କ ପାଇଁ କେତେ ଥିଲା? 50 ୟା ସମଥିଙ୍ଗ ଏମିତି କ'ଣ ଥିଲା, ଠିକ୍ରେ ମୋର ଆଉ ମନେ ପଡ଼ୁନି। ହଁ, ତ ଏମିତି କ'ଣ ସବୁ ତାର ପ୍ରାଇସ୍ ମାନେ ଥିଲା। ଭିଡ଼ିଓରେ ବି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି, ଦେଖିଦେବେ। ବଟ୍ ଆପଣ ଗେଟ୍ ବାହାରେ ଏପଟେ ଛିଡ଼ା ହେଇକି ଦେଖିବେ, ସେଠି ଛିଡ଼ା ହେଇକି ବି ଦେଖିପାରିବନି। ତାଙ୍କ ଗୋଟେ କରିଛନ୍ତି ଗୋଟେ ରୁଲ୍, ଯେମିତିକି ପଇସା ଗୋଟେ ଇନକମ୍ କରିବାର ୱାନ୍ ଅଫ୍ the source ତାଙ୍କର ସେଇଟା। It's okay, ଯିଏ ଯେଉଁଠି ଯାହାର ଯେମିତି ଇଚ୍ଛା, ଯିଏ ଯାହାର ପଇସା ତ ରୋଜଗାର କରିବା ପାଇଁ ଲୋକ କିଛି ବି କରୁଛନ୍ତି। ଲୋକ ତ ଭିକ ମାଗୁଛନ୍ତି ଆଉ ଛାଡ଼, ମାନେ ଭଲ ଭଲ ଲୋକ ଆଉ ସେମାନେ ତାଙ୍କର ଗୋଟେ ଇଏ କରୁଛନ୍ତି। ତାପରେ ଆନାଉନ୍ସ କରୁଛନ୍ତି କି ଚିଲେଇ ଚିଲେଇକିନା, ଯେଉଁମାନେ ଟିକେଟ୍ ନ କରିକି ସେଇ ପାଖରେ ଛିଡ଼ା ହେଉଛନ୍ତି, ସେମାନେ ପଳାନ୍ତୁ। ତ ମୁଁ ଟିକେଟ୍ କରିନଥିଲି, ମୁଁ ଯାଇକି ସେମିତି ବସି ପଡ଼ିଥିଲି। ମୋତେ ମାଗିଲେ ଯେମିତି ଟିକେଟ୍, ମୁଁ କହିଲି ନା, ମୁଁ ତ କିଛି ଟିକେଟ୍ କରିନି। ନା, ତାହେଲେ ଆପଣ ଚେୟାରରେ ବସିପାରିବେନି। ତ ବାହାରକୁ ଉଠି ଆସିଲି ଆଣ୍ଡ ଛିଡ଼ା ହେଇଛି। ସେମାନେ ଯେମିତି ଆନାଉନ୍ସ କଲେ, ମୋତେ ବି ଟିକେ ଭଲ ଲାଗିଲାନି। ମାନେ ବହୁତ ଜଣ ଛିଡ଼ା ହେଇଥିଲେ, ସମସ୍ତେ ପଳେଇ ଆସିଲେ। ମୁଁ ରହିଥାନ୍ତି ଆକ୍ଚୁଆଲି, ମୋ ଲେଟ୍ ହେବ ତ ଏତେ ପର୍ଯ୍ୟନ୍ତ ରହିବା ମୋତେ ଟିକେ ଠିକ୍ ଲାଗିଲାନି, କାହିଁକିନା ସେପଟ ଜାଗାଟା ପୁରା ଅନ୍ଧାର, ଗଛ ଫଛ ହେଇକି ମୋତେ ଟିକେ ସେପଟେ ହେଇଲାନି। ତ ମୋତେ ବି ଆସିକି ରୁମ୍ରେ ମାନେ ବହୁତ ସାରା କାମ ବି ଅଛି ଏଠି ହଷ୍ଟେଲରେ ଯେହେତୁ ମୁଁ ରହୁଛି, ପସିବୁଲ୍ ନୁହେଁ। ତ ଛାଡ଼, ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇ ଯଦି ପୁଣି ଦେଖା ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ଆଣ୍ଡ ସେତେବେଳେ till then keep smiling, take lots of love, bye bye, bye bye. Like କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଇ।